ଖଲିକୋଟ ରାଣୀ ମାଙ୍କ ଜନ୍ମଦିବସ ଉପଲକ୍ଷେ ରକ୍ତଦାନ ଶିବିର ଅନୁଷ୍ଠିତ। ଗଞ୍ଜାମ ଜିଲ୍ଲା କୋଦଳା ସ୍ୱର୍ଣ୍ଣମୟୀ ହାଇସ୍କୁଲଠାରେ ଆଜି କବିସୂର୍ଯ୍ୟନଗର ପୂର୍ବତନ ବିଧାୟିକା ତଥା ଖଲିକୋଟ ରାଣୀ ସାହେବା ଭି ସୁଜ୍ଞାନ କୁମାରୀ ଦେଓଙ୍କ ଜନ୍ମଦିନ ଉପଲକ୍ଷେ ଆଜି କୋଦଳା ସ୍ୱର୍ଣ୍ଣମୟୀ ହାଇସ୍କୁଲଠାରେ ଓଡ଼ିଶା ମୋ ପରିବାର ଓ ଜୀବନ ବିନ୍ଦୁ ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ 101 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନଙ୍କ ତତ୍ତ୍ୱାବଧାନରେ ଜୀବନ ବିନ୍ଦୁର ଜିଲ୍ଲା ସଂଯୋଜକ ସୁବାସ ମହାରଣା ଉଦ୍ଘାଟନ କରିଥିଲେ।
ଆମେ ଆମର ବରିଷ୍ଠ, ଆମର ଅପ୍ରତିଦ୍ୱନ୍ଦ୍ୱୀ ନାରୀ ନେତ୍ରୀ ତଥା ବରିଷ୍ଠ ବିଧାୟିକା ଶ୍ରୀମତୀ ସୁଜ୍ଞାନ ଦେଓଙ୍କର ଜନ୍ମଦିନ ଉପଲକ୍ଷେ, ତାଙ୍କର ଅଗଷ୍ଟ 5ରେ ଜନ୍ମଦିନ, ଆମେ ଟିକେ ନିଆରା ଢଙ୍ଗରେ ତାକୁ କାର୍ଯ୍ୟକ୍ରମକୁ ହାତକୁ ନେଇଛୁ। ସେ ସବୁବେଳେ ଜୀବନ ବିନ୍ଦୁ ଉପରେ ଗୁରୁତ୍ୱ ଦେଉଥିଲେ, ତେଣୁ ଆମେ ଜୀବନ ବିନ୍ଦୁକୁ ଆଗୁଆ ଭାବରେ ଆରମ୍ଭ କରି ମାସବ୍ୟାପୀ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ନେଇଛୁ ଏବଂ ସେଥିମଧ୍ୟରେ ଗୋଟିଏ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଆମର ସୁମଣ୍ଡଳଠାରେ ଅନୁଷ୍ଠିତ ହୋଇସାରିଛି, ଯେଉଁଥିରେ କି 244 ୟୁନିଟ୍ ହେଇଥିଲା ଏବଂ ଆଜି କୋଦଳାଠାରେ କାର୍ଯ୍ୟକ୍ରମ ନେଇଛୁ, ଯେଉଁଥିରେ କି ପ୍ରାୟ 100 ୟୁନିଟ୍ କରିବା ପାଇଁ ଆଶା ରଖିଛୁ। ଚାଲିଛି ବର୍ତ୍ତମାନ କ୍ୟାମ୍ପ ଏବଂ ଆଗାମୀ 26 ତାରିଖରେ ମଧ୍ୟ ବେରୁଆବାଡ଼ିଠାରେ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି ଏବଂ ତତ୍ସହିତ 5 ତାରିଖରେ ଶେଷ କ୍ୟାମ୍ପଟି କରାଯିବ, ଯେଉଁଟାକି ଛଚିନାଠାରେ ଅନୁଷ୍ଠିତ ହେବା ପାଇଁ କରାଯାଇଛି। ଏ ଆମେ ପ୍ରତ୍ୟେକ ବର୍ଷ ପାଳନ କରୁଛୁ। ତେଣୁ ଆମେ ଆଶା କରୁଛୁ ତାଙ୍କୁ ପ୍ରଭୁ ଜଗନ୍ନାଥ ଦୀର୍ଘାୟୁ କରନ୍ତୁ ଏବଂ ଆମେ ଏଭଳି କାର୍ଯ୍ୟକ୍ରମ ଆଗକୁ ଯେମିତି ସବୁବେଳେ ତାଙ୍କ ପାଇଁ କରିବୁ।
ମୁଁ ସୁଭାଷ ଚନ୍ଦ୍ର ମହାରଣା, ଗଞ୍ଜାମ ଜିଲ୍ଲା ଜୀବନ ବିନ୍ଦୁର କୋଅର୍ଡ଼ିନେଟର। ଆଜି ମାନ୍ୟବର ବିଧାୟିକା କବିସୂର୍ଯ୍ୟନଗର ଲତିକା ପ୍ରଧାନଙ୍କ ନେତୃତ୍ୱରେ ରାଣୀମାଙ୍କର ଜନ୍ମଦିନ ଅବସରରେ ଆଗୁଆ ଭାବେ ସିଏ ବହୁତ କାର୍ଯ୍ୟକ୍ରମ ହାତକୁ ନେଲେନି, ଜୀବନ ବିନ୍ଦୁ କାର୍ଯ୍ୟକ୍ରମ। ଆପଣ ଜାଣିଥିବେ, ସୁମଣ୍ଡଳଠାରେ 244 ୟୁନିଟ୍ ହେଇଥିଲା, ମେଗା ରକ୍ତଦାନ ଶିବିର ହେଇଥିଲା। ଏଠି ଆଜି 100ଠୁ ଅଧିକ ହେବ ବୋଲି ଆଶା ରଖିଛୁ କୋଦଳାଠାରେ। ଏବଂ ଏହି କାର୍ଯ୍ୟକ୍ରମ ବହୁତ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ। ରାଣୀମାଙ୍କ ଜନ୍ମଦିନରେ ସେ ତ ହାତକୁ ନେଇଛନ୍ତି। ରାଣୀମା ଗୋଟେ ଅଲଗା ଭାବନାର ଲୋକ, ସେ ସମସ୍ତଙ୍କ ମନ ଭିତରେ ଅଛନ୍ତି। ତେଣୁ ସମସ୍ତଙ୍କୁ ନେଇକରି ସିଏ ଚଳିବା ପାଇଁ ଚେଷ୍ଟା କରୁଛନ୍ତି ବିଧାୟିକା। ଆଉ ତେଣୁ ଏଇଟା ହେଉଛି ଜୀବନବିନ୍ଦୁ କାର୍ଯ୍ୟକ୍ରମ। ଆଉ ଗୋଟେ ଅଲଗା ଜିନିଷ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇଟା ମାନସ ପୁତ୍ର। ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହାନ୍ତି ମୋ ରାଜ୍ୟରେ କୌଣସି ରୋଗୀ ରକ୍ତ ବିନା ମରିବାକୁ ହେବ ନାହିଁ। ତାଙ୍କର ସେ ସ୍ୱପ୍ନ ଆଜି ସାକାର ହେଇଛି। ଏହି କାର୍ଯ୍ୟକ୍ରମକୁ ଅନ୍ୟ ରାଜ୍ୟ ମଧ୍ୟ ଆଜି ଅନୁକରଣ କରୁଛନ୍ତି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏହି କାର୍ଯ୍ୟକ୍ରମକୁ ବହୁତ ସିଏ ଆଗୁଆ ପଦକ୍ଷେପ ନେଇଥିଲେ ଏବଂ ଏବେ ତାହା କାର୍ଯ୍ୟକାରୀ ହେଇଛନ୍ତି। ତା ପୂର୍ବରୁ ମଧ୍ୟ ଆପଣ ଲତିକା ପ୍ରଧାନ ଯିଏକି MLA ଆମର, ସିଏ ଜୀବନବିନ୍ଦୁର ମଧ୍ୟ କୋଅର୍ଡ଼ିନେଟର ଥିଲେ ସେତେବେଳକୁ। ମିଡ଼ିଆ, ଇଲେକ୍ଟ୍ରୋନିକ୍ ମିଡ଼ିଆ ସମସ୍ତଙ୍କୁ ଧନ୍ୟବାଦ। ଆଉ ରକ୍ତଦାତା ଯେଉଁମାନେ ଆସିଛନ୍ତି ସେମାନଙ୍କୁ welcome କରୁଛି। ସେମାନେ ଗୋଟେ ରକ୍ତ ଦେଲେ, ଗୋଟେ ଜୀବନ ବଞ୍ଚେଇଲେ, ଆଉଠୁ ଆଉ ବଡ଼ ଜିନିଷ ସଂସାରରେ କିଛି ନାହିଁ। ତେଣୁ
ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।